ରେ ବହୁତ ବା ଆମର ବିର୍ସାମୁଣ୍ଡା ଜିଲ୍ଲାସ୍ତରୀୟ ବିର୍ସାମୁଣ୍ଡା ଜୟନ୍ତୀ ପାଳନ ଉତ୍ସବରେ ଆମର ମଞ୍ଚାସୀନ ଆମର ଅତିଥି ସତ୍ୟନାରାୟଣ ଭୋଇ, ସଭାପତି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ବିଭାଗ, ସରୋଜ ସିଂ ଭୋଇ, ଉପସଭାପତି, ଆଉ ସବୁ ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ମୁଁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ଭଉଣୀ ମାନେ, ମା ମାସୀ ମାନକେ ସମସ୍ତେ ମୋର ଜୁହାର। ପହଲା ତ ବହୁତ ବହୁତ ଧନ୍ୟବାଦ କହେମି ଆମର ଆଦିବାସୀ କଲ୍ୟାଣ ଆମର ସଂଘକେ କି ଆପଣ ମାନେ ମତେ ଡାକିକିନା, ନିଜ ଝିଅ ଭାବିକିନା ଡାକିକିନା ଗୋଟେ ସମ୍ମାନ ଦେଇଛନ୍ ଏଇ ଜାଗାରେ ଦୁଇ ପଦ କହିବାର ଯେନ୍ ମତେ ସୁଯୋଗଟେ ଦେଲେ, ଏଥିଲାଗି ଆପଣଙ୍କୁ ମାନକେ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର କରୁଛେ କି ଏତେ ଛୋଟ ଟୁକେଲ ଗୋଟେ ନିଜର ଭାବିକିନା ଆପଣ ମାନେ ଡାକିଲେ। ଭଲେ ପଛେ ମୁଇଁ ଅଲଗା କନଷ୍ଟିଚୁଏନ୍ସିର MLA ହେଇଥାନା କାହିଁକି, ଆପଣ ମାନେ ନିଜ ଝିଅ ଭାବୁଛନ୍, ସେଟା ମୋର ଲାଗି ବହୁତ ବଡ଼ କଥା, ମୋର ଗର୍ବର କଥା ହେ। ଆଉ ଏ ଜାଗାରେ ମୁଇଁ ବେଶୀ କିଛି ନାଇଁ କହ। ଆମର ମଞ୍ଚ ଉପରେ ଉପସ୍ଥିତ ଯେତିକି ବି ଅତିଥି ମାନେ ଅଛନ୍, ସବୁ ଏକ୍ସପିରିଏନ୍ସ କିଛି ନା କିଛି ସେମାନେ ସମାଜରୁ ଶିଖିକିନା ଆସିଛନ୍। ଆପଣକେ ମାନକେ ବହୁତ କିଛି କହିବେ, ଏଇ ଜାଗାରେ ବହୁତ କିଛି ଶିଖାବେ ଆଉ ଆପଣ ମାନେ ଯାହା ବି ଶୁଣବେ, ଶିଖିକିନା ଯିବେ। ସେଟା ନିଶ୍ଚୟ ଆପଣ ଯେନ୍ ଆମର ଜୀବନଯାପନ ଶୈଳୀ ଅଛି, ସେଥିରେ ଆପଣ ମାନେ ଉପଯୋଗ କରିବେ ବୋଲି ମୋର ଆଶା ଅଛି। ଆଉ ଆଜ୍ଞା ଯେନ୍ କହିଲେ କି ଆକ୍ଚୁଆଲି ସେ ମୋର ବାପା ସାଙ୍ଗେ ଥିଲେ 2009 ମସିହାରୁ ସେମାନେ। ମୋର ବାପା ତ 1980 ମସିହାରୁ ତାଙ୍କର ସଂଗଠନ ବନେଇଥିଲେ ଆମର ଏରିଆରେ। କହୁଛନ୍ ନା, 90 ସାଲରୁ ସେ MLA ଥିଲେ, କହିଲା କି ସେ ଆଦିବାସୀ ମାନକେ ନେଇକିନା MLA ହେଇପାରିଥିଲେ। ସେତେବେଳେ ତାଙ୍କର ସଂଗଠନ ସେ ଜାଗାରେ ମଜବୁତ କରିଥିଲେ। ଗୋଟେ ଜେନେରାଲ ସିଟ୍ରେ ଗୋଟେ ST ପିଲା ସାତ ଥର MLA ticket ପାଇବାଟା ବହୁତ ସେଟା ଅତୁଳନୀୟ କଥା ହେ, ସେଟା କେବେ ହେଇ ନାଇଁ ପାରୁଥେ। ସେଟା ଗୋଟେ କାରଣ ଲାଗି ହେଇପାରିଲା, କହିଲେ କି ସେନ ଆମର ଆଦିବାସୀ ମାନେ ଏକ ହେଇକିନା ସମସ୍ତେ ମୋ ବାପା ସାଙ୍ଗେ ଲଢିଥିଲେ, ମୋ ବାପା ସାଙ୍ଗେ ସବୁବେଳେ ଠିଆ ହଉଥିଲେ। ତ ଏଇ ଜାଗାରେ ମୁଇଁ ଇଟା କହିବାର ଅର୍ଥ ହଉଛି କି ଆମେ ମାନେ ଯଦି ଅଲଗା ଅଲଗା ହେଇଯିମା ତ ସମସ୍ତେ ଆମକେ ସେଟା ଆମକେ ଏକ୍ସପ୍ଲଏଟ କରିବେ, ଆମର ମାନଙ୍କର ବହୁତ କିଛି ଆମର ହକ୍ ନେଇଯିବେ। ଲେକିନ ଆମେ ମାନେ ସବୁବେଳେ ଏକଜୁଟ ହେଇକିନା ରହମା, ଗୁଟେ ହେଇକିନା ରହମା ବେଲେ ଆମର ମାନଙ୍କର କେହି କିଛି ଆମର ନେଇ ନାଇଁ ପାର। ସମସ୍ତେ ଆମର କଥା ଶୁଣବେ, ଆମର କଥା ଆମେ ସେ ଜାଗାରେ ଯାଣା ବି ଉପସ୍ଥିତ କର୍ମା, ଆମର ଯଦି ଆମର ଭିତରେ ଏକତା ଥିଲେ ସେ ସରକାର ବି ଆମର ମାନଙ୍କର ଡାକ ଶୁଣବେ ଆଉ ସେ ଆମର ସବୁ କଥା ମାନବେ। ତ ଏଇ ଜାଗାରେ ଯେତିକି ବି ଅଛନ୍ ମୋର ଉପସ୍ଥିତ ଗୁରୁଜନ ମାନେ, ମା ଭଉଣୀ ମାନେ, ଆପଣଙ୍କୁ ଅନୁରୋଧ କରମି, ସବୁବେଳେ ଆମର ଆଦିବାସୀ ମାନେ ଏକ ହେଇକିନା ରହମା। ସବୁବେଳେ ଏଇଟା ମନରେ ଗର୍ବ କରବାର କଥା କି ଆମେ ମାନେ ଗୋଟେ ଗୋଟେ ଆଦିବାସୀ। ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି, ମୁଁ ଗୋଟେ ଏନ୍ତା ଘରୁ ଆସିଛେ ଯେନ୍ ଘର ଆଦିବାସୀ ଘରେ, ଯେନ୍ ଆଦିବାସୀ ନେତା ଥିଲେ, ଯାହା ଯେ ଲୋକମାନଙ୍କୁ ଆଦିବାସୀ ମାନଙ୍କ ଲାଗି କାମ କରିଯାଇଛନ୍। ତ ଆପଣଙ୍କର ମାନଙ୍କର ମନ ଭିତରେ ଏଇଟା ହୀନ ଭାବନା ମନ ଭିତରେ ନାଇଁ ରହବାର କି ନାଇଁ କି ଆମେ ST, SC, ଆମେ ବ୍ୟାକୱାର୍ଡ କାଷ୍ଟରୁ ଆସୁଛୁ, ଏଇଟା କେବେ ମନ ଭିତରେ ନାଇଁ ରଖିବେ। ଆରେ ଏବେ ତ ଜେନେରାଲ ମାନେ ବି ST SC ହେବାର ଲାଗି ବହୁତ ନାଟକ କରୁଛନ୍। ଆମେ ମାନେ କାଁ ହେଲା ଯେ ଯଦି ST ହେଇକିନା କାଁ କରି ଏଟା ହେବା? ତ ଆପଣ ମାନକେ ଏଇଟା ମନ ଭିତରେ କେବେ ନାଇଁ ରଖିବେ। ଆମର ମାନଙ୍କ ଆମେ ଯେନ୍ ଜନଜାତି ଅଛୁ, ଆମର ମାନଙ୍କ ଲାଗି ଏକା ଜଙ୍ଗଲ ବଞ୍ଚିକିନା ରହୁଛି। ଆମର ମାନଙ୍କ ଲାଗି ଏହା ଯେନ୍ ଆଦିବାସୀ ପରମ୍ପରା ଲୁକି ଯାଇଥିଲା, ସେଟା ଆମେ ମାନେ ଏକା ବାହାରିକିନା ଆନୁଛୁ। ଯେନ୍ ଆଦିବାସୀ ଆମର ଯେନ୍ ଆମେ ଗଛକେ ପୂଜା କରସୁଁ କି ଆମର ଡାଲଖାଇ ରସରକେଲି ନାଚ ହେଲା, ସେଟା ଆମର ମାନଙ୍କନୁ ଏକା ହେଇଛି, ଅଲଗା କାହାରୁ ନାଇଁ ହେଇ। ତ ଏଇଟା ନେଇକିନା ଆମେ ମାନେ ସବୁବେଳେ ଗର୍ବ କରବାର କଥା ଆଉ କି ଜଣାବାର କଥା। ମୁଇଁ ନାଇଁ ଜାନି ଆପଣଙ୍କ ମାନଙ୍କର ଭିତରୁ କେତେ ଲୋକ ଜାନିଛନ୍ କି ନାଇଁ ଜାନି, ବଟ୍ ଏହାନି ଯେନ୍ ଜି ସମିଟ୍ ହେଇଥିଲା, ଆମର ଦିଲ୍ଲୀରେ ହେଇଥିଲା, ସେନୁ ଆମର ଡାଲଖାଇ ନାଚ ନାଚିଥିଲେ ଆମର ଓଡ଼ିଶାରୁ ଯାଇକିନା। ଭାବି ପକଉନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଲଚର କେତେ ରିଚ୍ ଆଉ କେତେ ବଡ ଏ ଯେ ସେଟା ଯାଇକିନା ଦିଲ୍ଲୀରେ ଯାଇକିନା ଆମେ ମାନେ ଉପସ୍ଥାପନ କରିକିନା ଆସି ପାରୁଛୁ। ତ ସେଇ ଜିନିଷକେ ନେଇକିନା ଆମେ ମାନେ ଗର୍ବ କରିବା କଥା ଏଇ ଜାଗାରେ। ଏନ୍ତା ନାଇଁ କି ଆମେ ପଛୁଆ ହେଇକିନା ରହିଯାଉଛୁ। ଆମକେ ଇକ୍ୱାଲି ଅପରଚୁନିଟି ଆଉ ଇକ୍ୱାଲ ଆମର ଯେନ୍ କହୁଛନ୍ ଅର୍ଥନୀତି ବ୍ୟବସ୍ଥା ମିଳିଲେ ଆମେ ମାନେ ବି ବହୁତ ଆଗକେ ଯାଇପାରମା। ତ ଆପଣକି ମାନକେ ବି ଏତ୍କି ଅନୁରୋଧ କରୁଛି, ସବୁବେଳେ ନିଜର କଲଚର, ନିଜର ହେରିଟେଜ ଆଉ ନିଜର ସଂସ୍କୃତି, ପରମ୍ପରା, ସମାଜକେ ନେଇକିନା ଗର୍ବ କରିବେ ମନ ଭିତରେ। କେତେବେଲେ ବି ଏଇଟା ନାଇଁ ଭାବେ କି ମୁଇଁ ଏନ୍ତା ସମାଜରୁ ଆସୁଛେ, ନାଇଁ ନାଇଁ, ସେଟା କେବେ ନାଇଁ ଭାବେ। ଆଉ ମୁଇଁ ଯଦି ଗୋଟେ ସମାଜରୁ ବିଲଙ୍ଗ କରୁଛେ, ମୁଇଁ ତ ବିନ୍ଧାଲ ଜାତିର, ମୁଁ ବିନ୍ଧାଲ ଟୁକେଲେ, ତ ମୁଇଁ ସବୁବେଳେ ଏଇଟା ଚାହିଁବି କି ମୋର ଜାତି, ମୋର କେନ୍ତା, ମୋ ସମାଜ କେନ୍ତା କରି ଆଗକେ ଆସୁ। ମୁଇଁ ଯଦି ସେଇ ସମାଜ ଲାଗି କିଛି କରି ନାଇଁ ପାରମି MLA ହେଇକିନା, ତ ମୋର MLA ହେବାର ବି କିଛି ଭ୍ୟାଲ୍ୟୁ ନାଇଁନ। ହେନ୍ତେ ହିଁ ଯଦି ଆମେ କେସି ବି ପଦାଧିକାରରେ ଅଛୁ, ଗୋଟେ ପଦବୀରେ ଅଛୁ, ଗୋଟେ ସମାଜରୁ ଆସିଛୁ, ନିଶ୍ଚିତ ଭାବରେ ସେଟା ଆମର ମାନଙ୍କର ଭିତରେ ଏଇଟା ଗୋଟେ ମନୋଭାବ ରହିବାର କଥା, ଆମର ମାନଙ୍କର ଗୋଟେ ସବୁବେଳେ ଗୋଟେ ଜିଦ୍ ରହିବାର କଥା ନାଇଁ କି ମୁଁ ମୋ ସମାଜ ଲାଗି କିଛି କରିବି, ମୁଁ ମୋ ଲୋକମାନଙ୍କ ଲାଗି କିଛି କରିବି। ତାପରେ ଯାଇକିନା ଆମର ସେ ସିଟ୍ର ଭ୍ୟାଲ୍ୟୁ ରହବା, ଆମର ସେ ପଦବୀର ମର୍ଯ୍ୟାଦା ରହବା, ଆମର ସେ କାର୍ଯ୍ୟର ମର୍ଯ୍ୟାଦା ରହବା, ନହେଲେ ସେ କିଛି ମର୍ଯ୍ୟାଦା ନାଇଁ ରହେ। ମୋର ବାପା ଯେତେବେଳେ ଥିଲେ, ସେ ପଶ୍ଚିମ ଓଡ଼ିଶାର ଆଦିବାସୀ ସଂଗଠନ କରିଥିଲେ, ସମସ୍ତ ଆଦିବାସୀ ମାନକେ ନେଇକିନା ଏକ କରିଥିଲେ। ଆଉ କେନ୍ତା କରି ଆମେ ମାନେ ବଞ୍ଚିତ ନାଇଁ ହେଇଯିମା, ସେଟା ସେ ସବୁବେଲେ ଚେଷ୍ଟା କରିଥିଲେ। ଆଉ ତାଙ୍କର ପରେ କାହାଣୀ ମୁଇଁ ବି ଅଛେ, ଆପଣଙ୍କ ମାନଙ୍କ ସାଙ୍ଗେ ସବୁବେଲେ ଅଛେ। ଆପଣମାନେ ଯେତେବେଲେ ଡାକବେ ମୁଇଁ ସେତେବେଲେ ଆସମି। ଯାହା ବି ସୁବିଧା ଅସୁବିଧା ହଉଛି, ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ଏକା ଠିଆ ହେଇମି। ଏଇ ଜାଗାରେ ଏତ୍କି ଅନୁରୋଧ କରମି ଆପଣକେ ମାନକେ, ସବୁବେଲେ ଆପଣମାନେ ଏକ ହେଇକିନା ରହୁନ୍, ଏକ ହେଇକିନା ଆଗକେ ଆସୁନ୍। ଯାହା ବି ସେଟା ଗଭର୍ଣ୍ଣମେଣ୍ଟ ଅଛି ଆମର ସାଙ୍ଗେ। ଏବେ ଆମର ST SC development councillor chairperson ମାନକେ ବଛା ହେଇଛି। ଆଉ ଏখানে ସବୁ 14ଟା ଜିଲ୍ଲାରେ ଇହାନି ଆମର ଗଭର୍ଣ୍ଣମେଣ୍ଟ ST SC development council ସେଟା ଗଠନ କରିଛନ୍, ଯେଥିରେ ଆମର ଆଦିବାସୀ ମାନଙ୍କର ଉନ୍ନତି ହେଇପାରବା। ଆମର ଯେ ସଂସ୍କୃତି ପରମ୍ପରା ଲୁକି ଯାଇଛି, ସେ ସଂସ୍କୃତି ପରମ୍ପରାକେ ଆଗକେ ଆନିକିନା କେନ୍ତା କରି ଆମେ ଦେଖେଇ ପାରମା ଦୁନିଆକେ ଆମେ ଆଦିବାସୀ ମାନେ କାଣା, ସେଟା ଗଭର୍ଣ୍ଣମେଣ୍ଟ ସେଥିରେ ପ୍ରଚେଷ୍ଟା କରୁଛେ, ଆମର ମାନଙ୍କର ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦଉଛେ। ତ ଆପଣକେ ମାନକେ ବି ଏକେ ଅନୁରୋଧ କରମି, ଯେ ଜିନିଷଟା ଆମର ପାଖେ ଅଛେ ସେ ଜିନିଷ ଗର୍ବ କରିକିନା ବହୁତ ଆଗକେ ଯିମା ଆଉ ଏକ ହେଇକିନା ଆଗକେ ଯିମା। ଏନ୍ତା ନାଇଁ କି କହସନ୍ ନା କି ଅଲଗା ଅଲଗା ହେବା ବେଲେ ସମସ୍ତେ ଆମକେ ନିଶ୍ଚିତ ଭାବେ ସେଟା ଆମକେ ଭୁଆଁ ବୁଲେଇ ଦେବେ, କାହିଁକି ଆମେ ଆଦିବାସୀ ମାନେ ବହୁତ ସରଳ ଥିସୁ, ନିରୀହ ଥିସୁ। ଆମକେ ମାନକେ ଠକିକିନା ବି ଆମର ଜମି ମାନେ ନେଇ ଯାଏସନ୍। ବଟ୍ ହେନ୍ତା କେବେ ନାଇଁ କରିବେ ଆପଣ ମାନେ। ଆମର ନିରୀହ ଓ ସରଳତାର ଯେନ୍ ଫାଇଦା ଉଠାସନ୍ ଲୋକମାନେ, ହେଟା କେବେ ଉଠେଇ ନାଇଁ ଦେବେ। ଆପଣ ମାନେ ବି ଆଗକେ ବଢୁନ୍, ଆମେ ମାନେ ସବୁବେଲେ ଆପଣଙ୍କ ମାନଙ୍କ ସାଙ୍ଗେ ଅଛୁ, ସରକାର ଆପଣଙ୍କ ସାଙ୍ଗେ ଅଛି। ଆଉ ଆଜ୍ଞା ମାନେ ତ ଅଛନ୍ ଇ ଜାଗାରେ। ଆପଣକେ ମାନକେ ବି ଏତ୍କି କହିବି କି ଆପଣ ମାନେ ବି, ମୁଇଁ ଆପଣଙ୍କର ଝିଅ, କେବେ ନାଇଁ ଭାବବେ କି ମୁଇଁ MLA, ଆପଣଙ୍କର ଝିଅ ହେଇକିନା ରହମି। ଆଉ ଜାଣା ବି ଆପଣ ମାନେ କହିବେ, ମୁଇଁ ସବୁବେଲେ ଉପସ୍ଥିତ ହେମି। ଆଉ ଜାଣା ବି ଆଜ୍ଞା କରବେ, ଆଉ ମୁଇଁ ସବୁବେଲେ ଆପଣଙ୍କ ମାନଙ୍କ ସାଙ୍ଗେ ଅଛି। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।